ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗମଞ୍ଚକୁ ଜନ୍ମ କରିଥିବା ଐତିହ୍ୟ ସମ୍ପନ୍ନ ପାରଳା ସହରର କିଛି ଯୁବ ମଞ୍ଚ କଳାକାରମାନେ ବର୍ତ୍ତମାନ ପ୍ଲାଜମା ଦାନକୁ ନେଇ ତିଆରି କରିଛନ୍ତି ଏକ କ୍ଷୁଦ୍ର ଚଳଚ୍ଚିତ୍ର।
ଗଜପତି ଜିଲ୍ଲାକୁ ମିଳିଛି ଆଶ୍ୱସ୍ତି। 163 ଜଣ ସୁସ୍ଥ ହୋଇ ଫେରିଛନ୍ତି। ହେ ଭଗବାନ, ମୋ ବାପା କେବେ ସୁସ୍ଥ ହୋଇ ଫେରିବେ କେଜାଣି?
ହେଇଟି ଶୁଣୁଛ? 10ଟା ପରେ ପରା ଦୋକାନ ବନ୍ଦ। ପିଲା ପାଇଁ ଟିକେ କ୍ଷୀର ନେଇ ଆସ।
ହଁ ହଁ, ଯାଉଛି।
କୁଆଡ଼େ ଯୁଆଡ଼େ ଗଲେ କରୋନା କରୋନା ଯାହା।
ଏଟା ସରିଲା ପରେ ଲାଗୁଛି।
ନାଇଁ।
ମୁଣ୍ଡ କଥା ଯାହାକୁ ତାକୁ ହେଇଯାଉଛି।
ଆରେ ହରେ।
ମୋତେ ପଜିଟିଭ, ସୁସ୍ଥ ହୋଇ ଫେରିବା ପରେ ବି ଏତେ ଘୃଣା? ନା, ଲୋକଙ୍କ ମୁଣ୍ଡରୁ ଏବେ ମଧ୍ୟ ସେ ଭୁଲ ଧାରଣା ଯାଇନି। ଛାଡ଼।
ଆରେ ହରି, କୁଆଡ଼େ ପଳେଇଥିଲୁ ଏତେ ଦିନ ହେଲା? କାଇଁ ଦେଖା ଦର୍ଶନ ନାହିଁ ତୋର।
ଏ ମଝିରେ ଟିକେ ଦେହ ଭଲ ନଥିଲା।
ଦେହ ଭଲ ନଥିଲା?
ହଁ, ମୋର ପଜିଟିଭ ବାହାରିଥିଲା ବୋଲି ହସ୍ପିଟାଲ ନେଇଯାଇଥିଲେ, ଆଉ ହସ୍ପିଟାଲରେ ଥିଲି।
ଭାଇନା।
ଏ ଦୂର ରହ। ତୋ ବାପାଙ୍କୁ ପଜିଟିଭ ପରା, ପାଖକୁ କଣ, ଦୂର ରହ।
ବାପା? ହଁ ବାପା।
ହଁ ରେ ପୁଅ, ମୁଁ ଭଲ ହେଇ ସେଥିରେ ଆଉ କୋଭିଡ ହସ୍ପିଟାଲରୁ ଘରକୁ ଫେରୁଛି। ମୋ ପାଇଁ ହୋମ କ୍ୱାରେଣ୍ଟାଇନର ବ୍ୟବସ୍ଥା କରିଥିବୁ ବାପ।
ବାପା, ଆପଣ ସୁସ୍ଥ ହେଇଗଲେ?
ହଁ, କହିଲି ପରା ମୁଁ ସୁସ୍ଥ ହେଇସାରିଛି। ଜାଣିଛୁ, ଆଉ ତୋ ସାଙ୍ଗ ହରି, ସେ ପରା ମତେ ପ୍ଲାଜମା ଦେଲା। ନହେଲେ ଏଇ ବୟସରେ କଣ ତୋ ବାପାକୁ ଆଉ ଦେଖିପାରିଥାନ୍ତୁ?
ବାପା, ହରି ଆପଣଙ୍କୁ ପ୍ଲାଜମା ଦେଲା?
ହଁ, ଛାଡ଼ ସେ କଥା, ତୁ ଟିକେ ହୋମ କ୍ୱାରେଣ୍ଟାଇନର ବ୍ୟବସ୍ଥା କର, ମୁଁ ଆସୁଛି।
ହଁ।
ରଖୁଛି ରେ ବାପ।
ହଁ ବାପା, ମୁଁ ବନ୍ଦୋବସ୍ତ କରୁଛି। ନା, ଭୁଲ କରିଛି। ହରିକୁ ଘୃଣା କରି ମୁଁ ବହୁତ ଭୁଲ କରିଛି। ହରି, ମୁଁ ତୋତେ ଏତେ ଘୃଣା କରୁଥିଲି ରେ ଭାଇ, ଶେଷରେ ତୋ ପ୍ଲାଜମା ହିଁ ମୋ ବାପାଙ୍କ ଜୀବନ ବଞ୍ଚେଇଲା। ମତେ କେବେ ଭୁଲ ବୁଝିବୁନି ଭାଇ। ମୁଁ ଖାଲି ଖାଲିଟାରେ ଡରି ଯାଇଥିଲି।
ଯେହେତୁ ସରକାରୀ କଟକଣା ବର୍ତ୍ତମାନ ରହିଛି, ମଞ୍ଚ ନାଟକ ହୋଇପାରୁନି, ତେଣୁ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର, ତାହା ବି ବର୍ତ୍ତମାନ ଗୋଟେ ସଚେତନର ମାଧ୍ୟମ ହୋଇ ରହିଛି। ଆଉ ଆପଣ ଯାହା ଶୁଣୁଥିଲେ, ଯେହେତୁ ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ କିମ୍ବା ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ହିଁ ମେସେଜ ଯେଉଁ ଘୁରି ବୁଲୁଛି ଯେ ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର, ତାହାର ଏକ ସୁନ୍ଦର ବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯେଉଁଥିପାଇଁ କି କଳାକାରମାନଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଗଜପତିର ଆଦର୍ଶ ଦାସ, ଓଟିଭି।